ପ୍ରଥମ ଥର ଲାଗି ଦୁଇ ଭାରତୀୟ ଯୋଡ଼ିଙ୍କ ମଧ୍ୟରେ ଖେଳାଯାଇଥିବା ଐତିହାସିକ ୱିମ୍ବଲଡନ୍ ମିଶ୍ରିତ ଯୁଗଳ ମ୍ୟାଚ୍ରେ ଅଭିଜ୍ଞ ଯୋଡ଼ି ରୋହନ ବୋପାନ୍ନା ଓ ସାନିଆ ମିର୍ଜା ବିଜୟୀ ହୋଇଛନ୍ତି। ସେପଟେ 2017 ୟୁଏସ୍ ଓପନ୍ ବିଜୟିନୀ ସ୍ଲୋଆନେ ଷ୍ଟିଫେନ୍ସ ଏବଂ 2017 ୱିମ୍ବଲଡନ୍ ବିଜୟିନୀ ଗାର୍ବିନେ ମୁଗୁରୁଜା ଚଳିତ ୱିମ୍ବଲଡନ୍ ଟେନିସ୍ ପ୍ରତିଯୋଗିତାର ତୃତୀୟ ରାଉଣ୍ଡରୁ ବିଦାୟ ନେଇଛନ୍ତି। ଅଧିନାୟକ କିରନ୍ ପୋଲାର୍ଡଙ୍କ ପରାକ୍ରମ ପରେ ଅଭିଜ୍ଞ ଡ୍ୱେନ୍ ବ୍ରାଭୋଙ୍କ ଘାତକ ବୋଲିଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଶୃଙ୍ଖଳାରେ ୱେଷ୍ଟଇଣ୍ଡିଜ୍‌କୁ ଉଜ୍ଜୀବିତ ରଖିଛି। ସେପଟେ ଚଳିତ ୟୁରୋ କପ୍‌ର ପ୍ରଥମ କ୍ୱାର୍ଟର ଫାଇନାଲରେ ପୂର୍ବତନ ବିଶ୍ୱକପ୍ ବିଜେତା ସ୍ପେନ୍ ପେନାଲ୍ଟି ସୁଟ୍ ଆଉଟ୍‌ରେ 3-1 ଗୋଲରେ ସୁଇଜରଲ୍ୟାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଭାରତୀୟ ମହିଳା ସନ୍ତରଣକାରୀ ମାନା ପଟେଲ ୟୁନିଭର୍ସାଲିଟି କୋଟାରେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବେ ବୋଲି ଭାରତୀୟ ସନ୍ତରଣ ମହାସଂଘ ସୂଚନା ଦେଇଛି। ସେ 100 ମିଟର ବ୍ୟାକଷ୍ଟ୍ରୋକରେ ଭାଗ ନେବେ। ଏଥିସହ ଦିବ୍ୟାଙ୍ଗ ଉଚ୍ଚଡିଆଁ ଖେଳାଳି ମାରିଆପାନ ଥାଙ୍ଗାଭେଲୁ ଅଗଷ୍ଟ 24ରୁ ଆରମ୍ଭ ହେବାକୁ ଥିବା ଟୋକିଓ ପାରା ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳ ପକ୍ଷରୁ ତ୍ରିରଙ୍ଗା ଧରିବେ। ଶକ୍ତିବର୍ଦ୍ଧକ କାନାବିସ୍ ସେବନ କରିଥିବାର ପଜିଟିଭ୍ ରିପୋର୍ଟ ଆସିବା ପରେ ଆମେରିକୀୟ ଧାବିକା ସାକାରି ରିଚାର୍ଡସନଙ୍କୁ ଏକ ମାସ ପାଇଁ ନିଲମ୍ବିତ କରିଛି ଆମେରିକା ଆଣ୍ଟି ଡୋପିଂ ଏଜେନ୍ସି। ଏଥିସହ ଟୋକିଓ ଅଲିମ୍ପିକ୍ସ 100 ମିଟର ଦୌଡ଼ରେ ଅଂଶଗ୍ରହଣରୁ ସେ ବାଦ୍ ପଡ଼ିଛନ୍ତି। ନରୱେର କାର୍ଷ୍ଟେନ୍ ୱାରହମ୍ 400 ମିଟର ପୁରୁଷ ବାଧା ଦୌଡ଼ରେ ନୂଆ ବିଶ୍ୱ କୀର୍ତ୍ତିମାନ ରଚିଛନ୍ତି। ଗୁରୁବାର ଏଠାରେ ଆୟୋଜିତ ଡାଇମଣ୍ଡ ଲିଗ୍‌ରେ ସେ 46.70 ସେକେଣ୍ଡରେ ରେସ୍ ଶେଷ କରି 29 ବର୍ଷ ତଳର କୀର୍ତ୍ତିମାନକୁ ଭାଙ୍ଗିଥିଲେ।